ଜବରଦଖଲ ଉଚ୍ଛେଦ ବେଳେ ବିଷ ପିଇ ମହିଳା ଗୁରୁତର ହୋଇଛନ୍ତି। କେନ୍ଦୁଝର ଜିଲ୍ଲା ହାଟଡିହି ତହସିଲ ଅଧୀନସ୍ଥ ଗେଡ଼ମା ପଞ୍ଚାୟତ ଜଳେଶ୍ୱରପୁର ଗାଁର ପ୍ରଶାସନ ପକ୍ଷରୁ ଜବରଦଖଲ ଉଚ୍ଛେଦ ବେଳେ ଜଣେ ମହିଳା ବିଷ ପିଇ ଗୁରୁତର ହୋଇଛନ୍ତି। ସୂଚନା ଅନୁସାରେ, ଗ୍ରାମର ରଞ୍ଜନ କୁମାର ଧଳ ନାମକ ଜଣେ ବ୍ୟକ୍ତି ଦୀର୍ଘ 40 ବର୍ଷ ହେଲା ଗ୍ରାମରେ ଥିବା ଏକ ସରକାରୀ ଜମି ଉପରେ ବାସଗୃହ ନିର୍ମାଣ କରିଆସିଥିଲେ। ଏପରିକି ସରକାରଙ୍କ ପକ୍ଷରୁ ସେହି ସ୍ଥାନରେ ଏକ ଆବାସ ଯୋଜନାର ଘର ନିର୍ମାଣ କରିଥିଲେ। ସେହି ଗ୍ରାମର ପ୍ରେମଲତା ନାୟକ ନାମକ ଜଣେ ମହିଳା ଏନେଇ ଜବରଦଖଲ ଉଚ୍ଛେଦ ପାଇଁ ହାଇକୋର୍ଟରେ ଏକ ମାମଲା ରୁଜୁ କରିଥିଲେ। ମାନ୍ୟବର କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଗତକାଲି ଅତିରିକ୍ତ ତହସିଲଦାର, ନନ୍ଦୀପଦା ଥାନା ଆଇଆଇସି ରବୀନ୍ଦ୍ର କୁମାର ପାତ୍ର ପ୍ରମୁଖ ପୋଲିସ ଫୋର୍ସ ସହ ଜଳେଶ୍ୱରପୁର ଗ୍ରାମରେ ପହଞ୍ଚି ଜବରଦଖଲ ହଟାଇବାକୁ ପହଞ୍ଚିବା ବେଳେ ରଞ୍ଜନଙ୍କ ପରିବାର ଲୋକେ ବିରୋଧ କରିଥିଲେ।
ମୋ ଶାଶୁଙ୍କ ନାଁରେ ଇନ୍ଦିରା ଆବାସ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆସିଥିଲା, ତ ଆମେ ଏଇଠି ଘର କରିଥିଲୁ। ଏଇ ଜାଗାଟା ଆମର 50 ବର୍ଷର ଅଧୀନ ହେଇଥିଲା। ସମସ୍ତ ଗ୍ରାମବାସୀଙ୍କ ଉପସ୍ଥିତିରେ ତ ଜାଗାଟା ଭଙ୍ଗାଗଲା। ତ ନିଜ ଅଧୀନରେ, ଆମ ନିଜ ଜାଗାରେ ଆମେ ବି ଗୋଟେ ମାଟି ଘର କରିଥିଲୁ, ସେଟାକୁ ବି ସେମାନେ ଭାଙ୍ଗିଦେଲେ। ଆମ ରେକର୍ଡ଼ ଜାଗା ଯେଉଁଟା, ସେଇଟା ଆମେ ଗଭର୍ଣ୍ଣମେଣ୍ଟକୁ ଛାଡ଼ିଥିଲୁ। ସେଇଟା ଆମର ଜାଗା ଥିଲା, ରାସ୍ତା କରାଗଲା, ତ ସେଟା ତାଙ୍କୁ ଦେଇକି ଆମକୁ ଏ ଡେଟ୍ରେ ଆମେ ଏଇଟା କରିଥିଲୁ, ଆମ ଏଇଠି ଘର କରିଥିଲୁ। ତ ସେଟା ସେଥିପାଇଁ ଘରଟାକୁ ଆମର ଆସିକି ଭାଙ୍ଗିଦେଲେ।
ଏପରିକି ରଞ୍ଜନ ଡାକ୍ତରଖାନାରେ ଭର୍ତ୍ତି ହୋଇଥିବାରୁ ତାଙ୍କ ପତ୍ନୀ କନକ ଘର ନ ଭାଙ୍ଗିବାକୁ କାକୁତି ମିନତି କରିଥିଲେ ମଧ୍ୟ ଅଧିକାରୀମାନେ ଶୁଣିନଥିଲେ। ଏଥିରେ ମର୍ମାହତ ହୋଇ କନକଲତା ଘରେ ଥିବା କୀଟନାଶକ ବିଷ ପିଇ ଦେଇଥିଲେ।
ଆମର ଘର କରିଥିନୁ ଆଉ ଲାଞ୍ଚ ଖାଇକି ଆସିକି ଘରଟାକୁ ଭାଙ୍ଗିଦେଲେ ଜୋର ଜବରଦସ୍ତି। ତାପରେ ବୋଉ ଉପରେ ଥିଲା, ତାକୁ କେମିତି କହିଲା, ଯଦି ଘର ଭାଙ୍ଗିବ ବିଷ ଖାଇକି ମରିଯିବି କରିବି। ତାକୁ କହିଲେ, ହଁ, ତୁ ବିଷ ଖାଇ ମର ବରଂ, ତୋ ଘର ଭାଙ୍ଗିମୁ। ତାପରେ ହେଟାକୁ ଭାଙ୍ଗିଲେ, ପୁଣି ଆମର ରେକର୍ଡ଼ ବି ଗୋଟେ ଚାଳି ଘର ଥିଲା, ତାକୁ ଭାଙ୍ଗିଦେଲେ। ଟ୍ୟୁବୱେଲଟା ବି ଆମର ଗୋଟେ ରେକର୍ଡ଼ ଜାଗାରେ ବି ଥିଲା, ତାକୁ ବି ଭାଙ୍ଗିଦେଲେ। ତାପରେ ଚିହ୍ନଟ ମିନଟ ବି କିଛି ନେଲେନି। ତାପରେ ବୋଉକୁ ବି ଘୋଷାରି ଘୋଷାରି ଯେଉଁ ମାଡ଼ ମାଇଲେ, ଆମକୁ ଟାଣି ନେଇକି ଗାଡ଼ି ଭିତରେ ନାଇଦେଲେ। ଆମେ ଯେତେ କହିନୁ, ଆମକୁ ଶୁଣିଲେନି ଆମ କଥା। ବୋଉ ମେଡ଼ିକାଲ ବିଷ ଖାଇ ପଡ଼ିଛି, ମରିବ ବଞ୍ଚିବ ଠିକ୍ ଠିକଣା ନାହିଁ। ଆଉ ବାପା ବି କାଲିଠୁ ହାର୍ଟର ବାହାରିଥିଲା, ତାଙ୍କର ମେଡ଼ିକାଲ ଆଡ଼ମିସନ୍ ହେଇଛନ୍ତି। ଆଉ ଆମେ ଯେତେ ବି କହିନୁ, ବାପା ବି ନାହାନ୍ତି ଘରେ, ଆମ କଥା କେହି ଶୁଣିଲେନି। ଆଉ ବାପା ବି ଏପର୍ଯ୍ୟନ୍ତ ବି ଘରକୁ ଆସିନାହାନ୍ତି, ମେଡ଼ିକାଲ ଥିଲେ। ତାଙ୍କୁ ବି ତହସିଲ ବି ଦେଇକି ଆସିଥିଲୁ, ମାନେ ଆମକୁ ଟାଇମ୍ ଦିଅ 2-4 ଦିନ, ବାପା ମେଡ଼ିକାଲ ପଡ଼ିଛନ୍ତି, ଟାଇମ୍ ଦିଅ। ଯେତେ ମାଗିନୁ, ଯେତେ ରିକ୍ୱେଷ୍ଟ, ଗୋଡ଼ ହାତ ତଳେ ପଇନୁ, ଜମା ଶୁଣିବା ନାହାନ୍ତି। ଆଉ ଲାଞ୍ଚ ଖାଇକି ଆସିକି କରୁଛନ୍ତି।
ଦୀର୍ଘ 40 ବର୍ଷ ଏଠି ଦଖଲରେ ମୋ ବଡ଼ବାପା ପୁଅ ରଞ୍ଜନ କୁମାର ଧଳ ବି ଥିଲେ। ଏଠି ଆମର ପାଖକୁ ଲାଗି ବି ଜମି ଅଛି। ଆଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ବି ଆମେ ପାଇଥିଲୁ, ଘର ସମ୍ପୂର୍ଣ୍ଣ ବି ହେଇସାରିଛି। ତାକୁ ପ୍ରଶାସନ ଜୋର ଜୁଲମ କରିକି ଘରଟିକୁ ଭାଙ୍ଗିଦେଲେ। ଆମକୁ କୌଣସି ଜଣା ବି ନଥିଲା ଏ ବାବଦରେ। କୌଣସି କାରଣବଶତଃ ସେମାନେ ଘର ଭାଙ୍ଗିଲେ। ଆମେ ବହୁତ ରିକ୍ୱେଷ୍ଟ କଲୁ। ଆମର ଭାଉଜ ବି ସେ ବିଷ ଖାଇକି ବର୍ତ୍ତମାନ ମେଡ଼ିକାଲରେ ପଡ଼ିଛନ୍ତି, ଆଉ ସେ ବି ମେଡ଼ିକାଲରେ ବର୍ତ୍ତମାନ ଚିକିତ୍ସାଧୀନ ବି ଅଛନ୍ତି। ତହସିଲଦାରଙ୍କୁ ଟାଇମ୍ ପିଟିସନ୍ ପାଇଁ ଆମେ କାଲି ଦେଇକି ଆସିଥିଲୁ, ସେମାନେ କୌଣସି ଆମ ଗୁହାରି ବି ଶୁଣିଲେ ନାହିଁ।
ପୋଲିସ ତୁରନ୍ତ କନକଙ୍କୁ ଶଳଣିଆ ମେଡିକାଲରେ ଭର୍ତ୍ତି କରିଥିବା ବେଳେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଭଦ୍ରକ ସ୍ଥାନାନ୍ତର କରାଯାଇଛି। କେନ୍ଦୁଝର ଆନନ୍ଦପୁରରୁ ପ୍ରବୀର କୁମାର ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।